ଜିତିବ ଟିମ୍ ଇଣ୍ଡିଆ ଜିତିବ। ଆଜିର ଏସିଆ କପ୍ ଫାଇନାଲ ମ୍ୟାଚ୍ ପାଇଁ ଏମିତି କିଛି ସ୍ଲୋଗାନ ଗୁଞ୍ଜରିତ ହେଉଛି। ତେବେ ଚାଲନ୍ତୁ ଶୁଣିବା, ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ବିଭିନ୍ନ ସ୍ଥାନରେ କ୍ରିକେଟ ଖେଳୁଛନ୍ତି, ତାଙ୍କ ମୁହଁରୁ ଶୁଣିବା ଯେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ବିଶେଷ କରି ଆଜିର ମ୍ୟାଚ୍ କ'ଣ ହେବ। ଯଦି ଏମିତି ଓଭରଅଲ୍ ଆମେ ଦେଖୁଛେ, ତାହେଲେ ଟିମ୍ ଇଣ୍ଡିଆର ପଲ୍ଲା ଯେମିତି ଭାରି ରହିଛି, ଟିମ୍ ଶ୍ରୀଲଙ୍କାର ପଲ୍ଲା ମଧ୍ୟ ସେମିତି ଭାରି ରହିଛି। ତେବେ ଗୋଟେ ଇଣ୍ଡିଆନ ହିସାବରେ ସମସ୍ତେ କହିବେ ହିଁ କହିବେ ଯେ ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ପଚାରିବା ତାଙ୍କ ମୁହଁରୁ, କ'ଣ କହିବେ ଆଜ୍ଞା, ଆଜିର ମ୍ୟାଚ୍ କ'ଣ ହେବ ବୋଲି ଭାବୁଛନ୍ତି?
ଇଣ୍ଡିଆ ଜିତିବ। ଆଶା କରୁଛି ଓପନର୍ସ ମାନେ ଭଲ ଖେଳିବେ ଆଉ ବୋଲର୍ସ ମାନେ ଭଲ ବୋଲିଂ କରିବେ। ଆଉ ଶ୍ରୀଲଙ୍କାରେ ଆମେ ଖେଳୁଛନ୍ତି, ତଥାପି ଶ୍ରୀଲଙ୍କାକୁ ଗୋଟେ ଭଲ ଟାର୍ଗେଟ ସେଟ୍ କରିବେ। ଆଉ ଯଦି ବର୍ଷା ନହେଲା, ହୋପ୍ କରୁଛି ଇଣ୍ଡିଆ ଜିତିବ।
ଓକେ, ଯଦି ଟସ୍ ଟିମ୍ ଇଣ୍ଡିଆ ଜିତେ, ତାହେଲେ କ'ଣ ସେ
ସେ ନିଶ୍ଚୟ ବ୍ୟାଟିଂ କରିବାକୁ, ଯଦି ପିଚ୍ରେ ବର୍ଷା ନ ହୁଏ, ଦେନ୍ ସେ ବ୍ୟାଟିଂ କରିବାକୁ ଦେଖିବେ, କାରଣ ବର୍ଷା ହେଲେ ଆରଥର ଭଳି ହେଇପାରେ। ଇଣ୍ଡିଆ ଏଥର ସିଓର ଜିତିବ, କାହିଁକିନା ଯେତେ ଲାଷ୍ଟ ଟାଇମ୍ ଯେତେବେଳେ ଇଣ୍ଡିଆ ଆଉ ଶ୍ରୀଲଙ୍କା ଫାଇନାଲ୍ ପଡ଼ିଲା, ସେ ଟାଇମ୍ରେ ଶ୍ରୀଲଙ୍କା ଜିତିଥିଲା, ଇଣ୍ଡିଆ ଜିତିନଥିଲା 2 ବର୍ଷ। ଆଉ ଲାଷ୍ଟ 10 ମ୍ୟାଚେସ୍ ଯଦି ଦେଖିବେ ଇଣ୍ଡିଆ ଶ୍ରୀଲଙ୍କା, ଦେନ୍ ସବୁ ଇଣ୍ଡିଆ ହିଁ ଜିତିଛି, ନଅଟା ଇଣ୍ଡିଆ ଜିତିଛି। ଆଉ ଲାଷ୍ଟ ଟାଇମ୍ ଯେବେ ଶ୍ରୀଲଙ୍କା ଠାରୁ ହେଇଥିଲା, ବିରାଟ କୋହଲି 166 not out ଥିଲେ। Last time Virat Kohli again form, KL Rahul again form. ତ ହୋପଫୁଲି ଯଦି ବ୍ୟାଟିଂ ଠିକ୍ ହୁଏ, ଦେନ୍ ଇଣ୍ଡିଆର ଟପ୍ ଅର୍ଡ଼ର ହିଁ କାଫି ପାକି ଶ୍ରୀଲଙ୍କାକୁ ହରାଇବା ପାଇଁ। ଆଉ ଅବଶ୍ୟ ତାଙ୍କର ବୋଲିଂ ଭଲ ଅଛି, ବଟ୍ ଏକ୍ସପିରିଏନ୍ସ ମ୍ୟାଟର କରେ, ଯେହେତୁ ରୋହିତ ଶର୍ମା, କେଏଲ୍ ରାହୁଲ ସବୁ ବହୁତ ସାରା ମ୍ୟାଚ୍ ଖେଳିଛନ୍ତି ଆଉ ଅଲଗା କଣ୍ଟ୍ରିଜ ଡିଫରେଣ୍ଟ ଏନଭାୟରମେଣ୍ଟରେ ବି ଖେଳିଛନ୍ତି ସେମାନେ, ତ ଓକେ ସେମାନଙ୍କୁ।
ଇଣ୍ଡିଆର ପଲ୍ଲା ଭାରି ରହିଛି। ତ ଓଭରଅଲ୍ ଯଦି ଆମେ କହିବା, ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି, କିନ୍ତୁ ତାକୁ ମଧ୍ୟ ସେ ପ୍ରକାର ମାନସିକ ସ୍ତରରେ ମଧ୍ୟ ତାକୁ ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ଶ୍ରୀଲଙ୍କାକୁ ସେ ତାର ହୋମ୍ ଟାଉନରେ ଭେଟିବାକୁ ଯାଉଛି, ତାକୁ ସାମ୍ନା କରିବାକୁ ଯାଉଛି। ତ ନିଶ୍ଚିତ ରୂପେ ଶ୍ରୀଲଙ୍କା ପାଇଁ ମଧ୍ୟ ଟିକେ ମାନେ ପରିବେଶ ମଧ୍ୟ ଟିକେ ଭଲ ଅଛି ବୋଲି ଆମେ କହିପାରିବା।
ହଁ, ନିଶ୍ଚିତ। ଆମେ ଯଦି ଦେଖିବା ବେଲେ ଆମେ ଶ୍ରୀଲଙ୍କା ଟୁର୍ ଯାଇରି ଶ୍ରୀଲଙ୍କା ହରାଇବାକୁ ପଡ଼ିବ ନିଶ୍ଚିତ ଭାବେ। 2018ରେ ମଧ୍ୟ ଆମେ ହରେଇଥିଲେ, ଆମେ ଦୁବାଇରେ ହେଇଥିଲା, ଆମେ ହରେଇଥିଲେ। କିନ୍ତୁ ଏଥର ହେଲେ ଆମର ବହୁତ ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି, ଶ୍ରୀଲଙ୍କାର ମଧ୍ୟ ଅଛନ୍ତି, କିନ୍ତୁ ଏବେ ଦେଖିବାକୁ ଗଲେ ଇଣ୍ଡିଆ ଟିକେ ଷ୍ଟ୍ରଙ୍ଗ ଟିମ୍ ଅଛି। ଏବେ ବହୁତ ସାରା ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଟିମ୍ ଇଣ୍ଡିଆ ଜିତିବ।
ଏ ଆଶା ତ ସମସ୍ତେ କରିବା ହିଁ କରିବା। ତଥାପି ଶ୍ରୀଲଙ୍କା ଟିମ୍ କୌଣସି ଗୁଣରେ ମଧ୍ୟ କମ୍ ନୁହନ୍ତି ସେମାନେ।
ହଁ, ଦିଦି ଜାଣିଛନ୍ତି କି ଶ୍ରୀଲଙ୍କା ହେଲେ ବ୍ୟାକ୍ ଟୁ ବ୍ୟାକ୍ ଏସିଆ କପ୍ରେ ଫାଇନାଲ୍ ଯାଇଛନ୍ତି ଏସିଆ କପ୍ରେ। ଆଉ ଶ୍ରୀଲଙ୍କା ହେଲେ ଭଲ, ଏଥର ଭଲ ଖେଳିଛନ୍ତି, ସମସ୍ତଙ୍କୁ ହରେଇଛନ୍ତି। ଇଣ୍ଡିଆର ହେଲେ ହୋପ୍ ଅଛି କି ଜିତିବ ସିଏ।
ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ, ଏହା ହିଁ ଆମେ କାମନା କରିବା। ତେବେ ଆଜିର ମ୍ୟାଚଟାକୁ ଆପଣ କେମିତି ଏନ୍ଜୟ କରିବେ?
ଆଜିର ମ୍ୟାଚ୍ ତ ନିଶ୍ଚୟ ଏନ୍ଜୟ କରିବ, କାହିଁକିନା ଫାଇନାଲ୍ ସବୁବେଳେ ଇଣ୍ଡିଆ ଶ୍ରୀଲଙ୍କା ଯେତେବେଳେ ଫାଇନାଲ୍ ଥାଏ, ବହୁତ ଅଲରେଡ଼ି ଆମେ ଦେଖିଛେ 2011 ୱାର୍ଲଡ଼ କପ୍। ବଟ୍ ସେ ଯେପରିକି ସେତେବେଳେ ପ୍ଲେୟାର ଅଲଗା ଥିଲେ, ଏବେ ପ୍ଲେୟାର, ଏବେ ଆଗେ ମାଲିଙ୍ଗା ଥିଲେ, ଏବେ ମାଲିଙ୍ଗା ନାହାନ୍ତି, ଆଗେ ସିରିବର୍ଦ୍ଧନ ଏବେ ବି ନାହାନ୍ତି, ଜୟବର୍ଦ୍ଧନ ଥିଲେ, ଏବେ ବି ନାହାନ୍ତି। ବଟ୍ ଯେହେତୁ ଭଲ ପ୍ଲେୟାର ଇଣ୍ଡିଆର ଅଛନ୍ତି ଆଉ ଟଫ୍ ହେଲେ ବି ଇଣ୍ଡିଆ ପକ୍କା ଜିତିବ।
ଯଦି ଆଜି ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫି ହାସଲ କରୁଛି, ତାହେଲେ ଆଗକୁ ମଧ୍ୟ ତାର ସେ ପ୍ରକାର ବିଜୟ ଜାରି ରହିବ। ଆଗକୁ ମଧ୍ୟ ସେ ଗୋଟେ ପରେ ଗୋଟେ ମ୍ୟାଚ୍ ସେ ଜିତି ଜିତି ଯିବ। କ'ଣ କହିବେ, ଆଜିର ମ୍ୟାଚ୍ କେମିତି ଆପଣ ଦେଖିବେ, କେମିତି କ'ଣ ଏନ୍ଜୟ କରିବେ ଆଜିର ମ୍ୟାଚ୍?
ଫାଇନାଲ୍ ଅଛି ଆଜି ଏସିଆ କପ୍ର, ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବ ଇଣ୍ଡିଆ ଶ୍ରୀଲଙ୍କା। ଆଉ ଆମେ ହେଲେ ଚାହୁଁଛୁ ଇଣ୍ଡିଆ ଜିତିବାକୁ।
କହିବାକୁ ଗଲେ ଆଜିର ଫାଇନାଲ ମ୍ୟାଚ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏଥିପାଇଁ ଖେଳ ଦେଖିବା ପାଇଁ ସବୁ ବର୍ଗର, ସବୁ ଶ୍ରେଣୀର କ୍ରୀଡ଼ା ପ୍ରେମୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।